କୁମ୍ଭମେଳାରେ ଯାଇଥିଲୁ ଆଉ ତ୍ରିବେଣୀ ସଙ୍ଗମରେ ଗାଧେଇକି ପଳେଇ ଆସିଲୁ। କେମିତି ଲାଗୁଛି?
ଆଉ ମୋର ସବୁ ପାପ ଧୋଇଗଲା, ଭଲ ଲାଗିବନି?
ମୋର ବି ସବୁ ପାପ ଧୋଇଗଲା, ଯେତେ ଯେ ପାପ କରିଥିଲି ସବୁ ଧୋଇଗଲା।
ପୁରା 12 ବର୍ଷର ପାପ ଧୋଇଗଲା।
ଯାହା ହଉ।
ଆଉ କିଛି କରିବାନି।
ନା ନା, ପାଣି ବି ଆଣିଛି, ଯୋଉମାନେ ସବୁ ଯାଇନାହାନ୍ତି ତାକୁ ଟିକେ ଛିଞ୍ଚିବା।
ଆଉ
ଆଉ ପାପ କରିବାନି, କାହା ନାଁରେ କଥା ହବାନି।
ନା, ନା, ଚାଲ ଚାଲ।
ନାଇଁଲୁ, ବାହାଘରିଆ ଗୋଟେ ଯାଇଥିଲି, ଦୁନିଆ ଟଙ୍କାର ବ୍ୟବହାର ସବୁ ଦେଲି। ଗୋଟେ ଶାଢ଼ୀ ଦେଇଛନ୍ତି ଯେ ଗୋଟେ ପୁରା ପଡ଼ ପଡ଼, ମାନେ ପୁରା ଏମିତି ଗୋଟେ ଧୁଆରେ ସେ ଶାଢ଼ୀ ଫାଟିଯିବ।
କାଇଁ ଦଉଥିଲେ ବା ସେ ଲୋକ ଗୁଡାକୁ? କାଇଁ ଦଉଥିଲେ ତମେ ସେ ଲୋକ ଗୁଡାକୁ? ଦବା କଥା ନୁହଁ।
ନା, ଏଇଟା, ହଁ ପା।
ଆଉ ଜମା ସେ ଭୁଲ କରିବି
ନା ନା, ଆଉ ଦେବି? ଏମିତିଆ ଶାଢ଼ୀ ଦେଇଛନ୍ତି, ଛି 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 ଛି।
ଆଲୋ ମାମା, ନାନୀ, ତମେ ଦି ଜଣ ବା ପାପ ଧୋଇକିନା ଆସିଥିଲ, ପୁଣି କଣ ଚୁଗଲି କଲଣି?
ସତ କଥା ତ। ରହ ରହ, ମୁଁ ପାଣି ନେଇକି ପଳେଇ ଆସେ।
ଏ ଗହଣା ଟିକେ ଛିଞ୍ଚି ଦେଲୁ। ଏ ଭଗବାନ!
ଆମ ପାପ ପଳେଇଲା।